ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା ବ୍ଲଗ୍, ଗୋଟେ ନୂଆ ବାଲା କଣ୍ଟେଣ୍ଟ। ତ ଭିଡ଼ିଓର କଣ୍ଟେଣ୍ଟ ଆଜି ଅଛି କି ଆକ୍ଚୁଆଲି ମୋ ୱାଇଫ୍ ମାନେ ମାମାର ଆଜି ବର୍ଥଡ଼େ। ତ ବର୍ଥଡ଼େର ଆଜି ସେଲିବ୍ରେସନ୍ କେମିତି କ'ଣ ହେଉଛି, କେମିତି ଆମେ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, କ'ଣ କ'ଣ ଡ୍ରେସ୍ ଆଣିଛୁ, କ'ଣ କ'ଣ ଆମର ଆଉଟଫିଟ୍ ରହିଛି, କ'ଣ କ'ଣ ଆମେ ଖାଉଛୁ, ତ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଆଉ ଆକ୍ଚୁଆଲି ଏବେ ତ ହେଲାଣି ଦିନର 4ଟା, ମାନେ ଅଧା ଦିନ ପଳେଇଲାଣି। ତ ଅଧା ଦିନର କ'ଣ କ'ଣ କରିଥିଲି ବି ସେଇ ଜିନିଷ ମୁଁ ଆପଣଙ୍କୁ କହିଦେବି, ଆପଣଙ୍କ ସହିତ ସେୟାର କରିବି। ମୋ ମାନେ କହିଦେବି ସେଇ ଜିନିଷଟା, ଆଉ ତ ଦେଖେଇ ପାରିବିନି, 4ଟା ଯେହେତୁ ହେଇଗଲାଣି। ତ ଆ ପରେ ଯାହା ଯାହା ହେବ ମୁଁ ଆପଣଙ୍କ ସହିତ ଫୁଲ୍ଲି ସେୟାର କରିବି। ଆକ୍ଚୁଆଲି ଏପର୍ଯ୍ୟନ୍ତ କିଛି ହେଇନି। କାହିଁକି ହେଇନି ନା, ହେଇନି ମାନେ ହେଇନି ଇନ୍ the sense, ଆଜି ସକାଳୁ ମାମାର ଟିକେ ଦେହ ଭଲ ନଥିଲା, ତ ସିଏ ଲେଟ୍ରେ ଟିକେ ଉଠିଲା। ମୁଁ ବି ଟିକେ ଲେଟ୍ରେ ଉଠିଲି। କାଲି ରାତିରେ ମୋବାଇଲ ଦେଖି ଶୋଉ ଶୋଉ ଲେଟ୍ ହେଇଗଲା, ତ ଲେଟ୍ରେ ଉଠିଲି। ତ ଦୁଇ ଜଣ ଯାକ ଆଉ ଦିନରେ କ'ଣ କରିବୁ? ଖରା ବି ଆଜି ଅବଶ୍ୟ ପାଗଟା ଭଲ ଦେଇଛି, କିନ୍ତୁ ଖରା ଯେହେତୁ ଖରା ଦିନ, ସେଥିପାଇଁ ଆଉ କୁଆଡ଼େ ବାହାରକୁ ଯିବୁ, କ'ଣ କରିବୁ, ସେଥିପାଇଁ ଆଜି କୁଆଡ଼େ ଯାଇପାରିନଥିଲୁ, ଗଲୁନୁ। ତ ଖାଇ ପିଇ ସାରିକି ଦିନରେ ଗାଧେଇ ପାଧେଇକି ମନ୍ଦିର ବି ଯାଇନଥିଲୁ। ଘରେ ଟିକେ ଠାକୁରଙ୍କ ଦର୍ଶନ କରିଦେଲୁ, ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ, ବାପା ମାଆଙ୍କୁ ମୁଣ୍ଡିଆ ମାରିଦେଲା ସିଏ। ଆକ୍ଚୁଆଲି ମୁଁ ନୁହଁ, ତା ଜନ୍ମଦିନ ତ ସିଏ ମାରିଦେଲା। ତ ମାରିଲା ପରେ ଦିନରେ ଆମେ ଲଞ୍ଚ କରିଦେଇଥିଲୁ। ଲଞ୍ଚରେ ଥିଲା ଆମର ପଖାଳ ଆଉ ମାଛ ଭଜା, ତାପରେ ଦଳାଦଳି ଟିକେ ଥିଲା, ମିକ୍ସଚର୍ ଟିକେ ସାଇଡ଼୍ରେ କଟକ ମିକ୍ସଚର୍ ଥିଲା। ତ ଏଇ ଜିନିଷ ଗୁଡ଼ା ଆମେ ଦିନରେ ଲଞ୍ଚ କରିଦେଲୁ। ତ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଇସାରିଲା ପରେ ଆମେ ବାହାରିଛୁ ଏଇ 4ଟା ବେଳେ ଟିକେ ବୁଲିବାକୁ ଯିବା। ଆଉ ବୁଲିବାକୁ ଇନ୍ the sense ଏଇଠି କେଉଁଠି ଗୋଟେ ପାଖରେ ଯିବା, ବ୍ଲଗ୍ ଫ୍ଲଗ୍ କରିବା। ନା, ଆକ୍ଚୁଆଲି ମାର୍କେଟ ବିଲ୍ଡିଂ ଯିବାର ଅଛି। ମାର୍କେଟ ବିଲ୍ଡିଂରେ ମୋର ଗୋଟେ ସୁ ଗୋଟେ କିଣା ହେବ, ଆଉ ମାମା କ'ଣ କିଣିବ, ନହେଲେ ମାର୍କେଟ ବିଲ୍ଡିଂ ଟିକେ ବୁଲାବୁଲି ହେବ। ବୁଲାବୁଲି ହେଇସାରିଲା ପରେ ଟିକେ ରିଲ୍ସ କରାହେବ, ରିଲ୍ସ କରା ଫଟୋ ଫଟୋ ଉଠାହେବ। ଦେନ୍ ରାତିରେ ସେଲିବ୍ରେସନ୍ ହେବ। ଆଉ ହୋଟେଲରେ ଆଜି ଖାଇବାର କିଛି ଇରାଦା ନାହିଁ, ମାନେ ରେଷ୍ଟୁରାଣ୍ଟ ଯିବାର କିଛି ଇରାଦା ନାହିଁ। ଘରେ ଆଜି କରାହେବ ବୋଲି ଆମେ ଭାବୁଛୁ। କେକ୍ ଫେକ୍ ତ କଟିଂ ଅଛି, ବାକି ସବୁ ଏନ୍ଜୟମେଣ୍ଟ ରହିବ। ଆଉ ଆପଣ ଏବେ ଦେଖନ୍ତୁ, ଆସିଗଲେ ବର୍ଥଡେ ଗାର୍ଲ। ହ୍ୟାଲୋ।
ହ୍ୟାଲୋ।
ଆଉ ଆଜି ତମ ଜନ୍ମଦିନ। Wishing you a very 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 happy birthday to you. May God fulfill all your dreams and demands. Have fun.
Thank you. ତ ଏବେ ତ ଆମେ ମାନେ ରେଡ଼ି ହେଇଯାଇଛୁ, ଟିକେ ମସ୍ତି କରିବୁ ଆଉ ଟିକେ ବର୍ଥଡେଟାକୁ ସ୍ପେଶାଲ କରିବୁ। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ଆଉ ବର୍ଥଡେ ୱିଶ୍ କରିବାକୁ ଏବେ ପଳେଇ ଆସିଛନ୍ତି ଷଣ୍ଢ ମହାରାଜ। ଷଣ୍ଢ ମହାରାଜ ବି ବର୍ଥଡେ ୱିଶ୍ କରିବେ।
ମୁଁ ବ୍ଲାକ୍, ସିଏ ବି ବ୍ଲାକ୍।
ଆଉ ତମେ କ'ଣ ଷଣ୍ଢ? ଆଉ କ'ଣ କହୁଛ କୁହ ତମ ବର୍ଥଡେରେ?
ମୁଁ ଏହା କହୁଛି କି
କେତେ କ'ଣ ତମକୁ ୱିଶ୍ ଆସିଲାଣି, କ'ଣ ନାହିଁ, ସେଇଟା ଟିକେ କୁହ।
ମୋତେ ଆଜି ବହୁତ ସାରା ୱିଶ୍ ଆସିଛି, ଯେଉଁଟା ମୁଁ ଦେଖିବି ନାହିଁ ଆଣ୍ଡ ତାକୁ ରିପ୍ଲାଏ ବି କରିନି। ରାତିରେ ଟିକେ ସବୁ ମାନେ ସରିଯାଉ, ସବୁ ବର୍ଥଡେ ଟିକେ ଓଭର ହେଇଯାଉ, ତାପରେ ସବୁ ଦେଖିବି, ସମସ୍ତଙ୍କୁ ରିପ୍ଲାଏ କରିବି। ଆଣ୍ଡ ଯେଉଁମାନେ ମୋତେ ସବୁ ଏତେ ସାରା ଢେର ସାରା ୱିଶ୍ କରିଛ, ସେମାନଙ୍କୁ ବହୁତ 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 thank you. And ମୁଁ ବହୁତ ଖୁସି କି ଆଜି ମୋ ବର୍ଥଡେରେ ମାନେ ଇଏ ଅଛନ୍ତି ପାଖରେ ଆଉ ମୋ ଫ୍ୟାମିଲି ଅଛି। ଆଣ୍ଡ ମୁଁ ସବୁବେଳେ ତ ଏଇଆ ଚାହେଁ, ମୋ ଫ୍ୟାମିଲି ଆଉ ଇଏ ସବୁବେଳେ ମାନେ ଇଏ ତ ମୋ ଫ୍ୟାମିଲି, ତ ସବୁବେଳେ ମୋ ପାଖରେ ରୁହନ୍ତୁ। ଆଉ ମୋର ବର୍ଥଡେରେ କିଛି ୱିଶ୍ ନାହିଁ।
ତ ମ୍ୟାଡ଼ାମଙ୍କର ବର୍ଥଡେର ଆଉଟଫିଟ୍ ରହିଛି ଏଇଟା। ତାଙ୍କର ଏଇଟା ଜିନ୍ସ ପ୍ଲସ୍ ଏଇଟା ଟପ୍ସ, ଇୟରିଙ୍ଗସ୍, ଲିପଷ୍ଟିକ୍, ଏଇଟା ବ୍ୟାଗ୍। ପୁରା ବର୍ଥଡେର ଆଉଟଫିଟ୍ଟା ଏମିତି ରହିଛି। ଷଣ୍ଢକୁ ଟିକେ ସାଇଡ଼୍ ଦେଇଦିଅ, ନହେଲେ କହିବ ଷଣ୍ଢଟା ବି ଫ୍ରି ଆସିଛି, ଷଣ୍ଢଟାକୁ ବି କିଣିଦେଇଛି ବୋଧେ। ତ ଏଇଟା ରହିଛି ବର୍ଥଡେ ଆଉଟଫିଟ୍। ଟିକେ ବୁଲ। ଆଉ ତା ସହିତ କମ୍ପ୍ଲିମେଣ୍ଟାରୀ ମୋର ଏଇ ଖାଲି ଟି ସାର୍ଟଟା, ବାକି ସବୁ ମୋର ପୁରୁଣା, କାରଣ ମୋ ବର୍ଥଡେ ନୁହଁ। ଯେହେତୁ ତା ବର୍ଥଡେରେ ଡ୍ରେସ୍ ଆଣିବାକୁ ଯାଇଥିଲି, ତ କମ୍ପ୍ଲିମେଣ୍ଟାରୀ ମୋର ଏଇ ଟି ସାର୍ଟ। ଆଉ ମୋ ଝିଅର ବି ଡ୍ରେସ୍ ଆସିଛି, ଯେଉଁଟାକି ଆପଣ ରାତିରେ ଦେଖିବେ, ସେ ଏବେ ଶୋଇଛି। ତ ଏଇଆ ସବୁ ରହିଛି, ଆଉ କ'ଣ କହିବି? ତ ଏମିତି ବ୍ଲଗ୍ଟାକୁ ପୁରା ଦେଖୁଥାନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ବହୁତ ସାରା ସେଲିବ୍ରେସନ୍ ଅଛି, ବହୁତ ସାରା ମଜାମସ୍ତି ହେବ, ସବୁ ଏନ୍ଜୟମେଣ୍ଟ ହେବ। ଆଉ ସ୍କିପ୍ କରନ୍ତୁନି, ଦେଖୁଥାନ୍ତୁ ବ୍ଲଗ୍କୁ ଆଉ ଆପଣଙ୍କର ଭଲ ପାଇବା ଦେଉଥାନ୍ତୁ ଭିଡ଼ିଓକୁ। ଯଦି ଆପଣଙ୍କୁ ଭଲ ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ତ
ତା ସହିତ ବେଲ୍ ଆଇକନ୍ ବଟନ୍କୁ ଅନ୍ରେ ରଖନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କୁ ପଳେଇବ। ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ ଆଉ ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଯିବା, ଆଗକୁ ବଢ଼ିବା। ଆଗର କ'ଣ କ'ଣ ଡ୍ୟୁଟି ରହୁଛି, କ'ଣ କ'ଣ ଫର୍ମାଲିଟିଜ୍ ରହୁଛି, ତାକୁ ଫୁଲଫିଲ୍ କରିବା। କ'ଣ କ'ଣ ସେଡ୍ୟୁଲ୍ ରହୁଛି, ତାକୁ ବି ଫୁଲଫିଲ୍ କରିବା। ତ ଚାଲନ୍ତୁ, ଆଗକୁ ଯିବା।
Let's go.
ସକାଳୁ ଆମର ମନ୍ଦିର ଦର୍ଶନ ହେଇନଥିଲା।
ତ ସେ
ତ ସେଥିପାଇଁ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରାମ ମନ୍ଦିରରେ। ଦେଖିଥିବେ ଆମ ପଛପଟଟା ରାମ ମନ୍ଦିର, ଭୁବନେଶ୍ୱରର ରାମ ମନ୍ଦିର। ତ ଏଇଠି ଟିକେ ଠାକୁରଙ୍କ ଦର୍ଶନ କରିଦେବା।
ତାପରେ ଆମେ ଯିବୁ ଟିକେ ମାର୍କେଟ ବିଲ୍ଡିଂ। ଚାଲନ୍ତୁ ଆଗ ଦର୍ଶନ କରିବା।
ଦର୍ଶନ କରିବା, ତାପରେ ଦେଖିବା। ଚାଲନ୍ତୁ। ତ ଏବେ ଆମେ ଖାଇବାକୁ ଆସିଯାଉଛୁ। ଆଉ ଖାଇବାରେ ମୁଁ ନେଇଛି ମାନେ ଜଷ୍ଟ ଟିଫିନ୍ ପାଇଁ। ଟିଫିନ୍ରେ ମୋର ଅଛି ଚପ୍ ଆଉ ଘୁଗୁନି। ଆଉ ଏମାନଙ୍କର ଅଛି, ମାନେ ମାମା ଆଉ କୁନୁ ଖାଉଛନ୍ତି ପୁରୀ ଆଉ ଡାଲମା। ତ ଏଇଆ ଅଛି। ଆଉ ଦୋକାନରେ କ'ଣ କ'ଣ ମିଳୁଛି, କ'ଣ କ'ଣ ନାହିଁ, ମୁଁ ଆପଣଙ୍କୁ ଖାଇସାରିଲା ପରେ ସେଇଟା ଦେଖେଇଦେବି। ତ ଏଇଟା ଅଛି ପୁରା ଦୋକାନଟା, ମୋ ପଛଟା ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ନଏଜ୍ ବହୁତ ଅଛି, ସେଥିପାଇଁ ଅଡ଼ିବଲ୍ ହେଉନଥିବ। ଦୋକାନଟା ମୋ ପଛଟା ଦେଖିପାରୁଥିବେ, କ'ଣ କ'ଣ ସବୁ ତିଆରି ହେଉଛି, ଦୋସା ଫୋସା ସବୁ ତିଆରି ହେଉଛି। ଆଉ ଏଇଟା ଅଛି ରାମ ମନ୍ଦିର ପାଖରେ, ଜଷ୍ଟ ରାମ ମନ୍ଦିର ପାଖରେ ହିଁ, ରାମ ମନ୍ଦିରକୁ ଲାଗିକି ରହିଛି। ପ୍ଲେଟ୍ ସିଷ୍ଟମ୍ କେତେ କ'ଣ? ଆମେ ତ ଖାଇଲୁ ଆଳୁ ଚପ୍। ଆକ୍ଚୁଆଲି ପ୍ଲେଟ୍ ସିଷ୍ଟମ୍ 35, ତ 35 ଟଙ୍କାରେ ଆପଣ 2ଟା ଆଳୁ ଚପ୍ ନହେଲେ 2ଟା ପୁରୀ, ତା ସହିତ ତରକାରୀ ଖାଇପାରିବେ। ଦେଖନ୍ତୁ, ଏବେ ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ରେଡ଼ି ହେଇକି ଆସିଗଲାଣି। ଏବେ ଦୋସା ହେଉଛି ଏଇଠି। ଆଉ ଚାଲନ୍ତୁ ଦେଖାଉଛି କ'ଣ କ'ଣ ଅଛି। ଟେଷ୍ଟ ଅଛି ଖାଇବାର, ମାନେ ଆକ୍ଚୁଆଲି ଡାଲମା ଆଉ ପୁରୀ, ନହେଲେ ଆପଣ ଆଳୁ ଚପ୍, ନହେଲେ ସିଙ୍ଗଡ଼ା, ଏଗୁଡ଼ା ଟେଷ୍ଟି ଅଛି। ଏଇଟା ହେଲା ଚକୁଳି ଅଛି, ଦେଖୁଥିବେ ପଛରେ। ଆଉ ସିଙ୍ଗଡ଼ା, ବରା ସବୁ ଆପଣ ପଜ୍ କରିକି ଦେଖିପାରିବେ କ'ଣ କ'ଣ ଅଛି। ଆଉ ଛେନାପୋଡ଼ ଅଛି, ମାନେ ଫ୍ରେଶ୍ ଜିନିଷ। ଆପଣ ଚାହିଁଲେ ସବୁ ଜିନିଷକୁ ଏନ୍ଜୟ କରିପାରିବେ, ଖାଇପାରିବେ। ଏଇଟା ରାମ ମନ୍ଦିରର ଜଷ୍ଟ ସାଇଡ଼୍ରେ ଅଛି। ଆପଣ ଆସନ୍ତୁ, ଯେବେ ବି ଆସୁଛନ୍ତି ରାମ ମନ୍ଦିର ବୁଲିବାକୁ ଆସନ୍ତୁ, ଖାଇକି ଖାଇବାର ମଜା ନିଅନ୍ତୁ। ତ ଜଳଖିଆ ଖାଇବା ତ ଦେଖିଲେ। ଜଳଖିଆ ଖାଇସାରିଲା ପରେ, ମାନେ ଟିଫିନ୍ କରିସାରିଲା ପରେ, ଏବେ ଆମେ ଆସୁଛୁ ଟିକେ କଫି ଆଉ ଜୁସ୍ ପିଇବାକୁ। ଆକ୍ଚୁଆଲି ସେମାନେ କଫି ପିଉଛନ୍ତି ଆଉ ମୁଁ ଟିକେ ଗୋଟେ ଜୁସ୍ ପିଇ ଦେଉଛି। ଆଉ ଏଇଟା ବି ସେଇ ରାମ ମନ୍ଦିର ସାଇଡ଼୍ରେ ଗୋଟେ ଅଛି। ଏଇଟା ଦେଖନ୍ତୁ ଦୋକାନଟା, ଶ୍ରୀରାମ କଫି ଆଣ୍ଡ ଜୁସ୍ ସେଣ୍ଟର। ତ କେମିତି କ'ଣ ରହିଛି, ମୁଁ ଆପଣଙ୍କୁ ପିଇ ସାରିଲା ପରେ ରିଭ୍ୟୁ ଦେବି। ଆଉ ଖାଇବାଟା ତ ଟିଫିନ୍ଟା ମୁଁ କହିବି ଆପଣ, ସେଇଟା ବି ମେ ବି ଶ୍ରୀରାମ ଜୁସ୍ ଆଉ ନା ଶ୍ରୀରାମ ଟିଫିନ୍ ସେଣ୍ଟର। ଆଉ ସେଇଟାର ଖାଇବାଟା ବହୁତ ହି ବଢ଼ିଆ ଥିଲା, ମାନେ ଅସମ୍ ଥିଲା ଖାଇବାଟା। ତ ସେଥିପାଇଁ ଖାଇବାର ମାନେ ଖାଇବାର ଡାଲମାଟା ହିଁ ବେଷ୍ଟ ଥିଲା। ତା ସହିତ ଯେଉଁ ଆପଣଙ୍କର ପୁରୀ ହେଲା କି ଆପଣଙ୍କର ଆଳୁ ଚପ୍ ହେଇଗଲା, ଏଗୁଡ଼ାର ଟେଷ୍ଟ ଯେତେ ନଥିଲା, ତା ଡାଲମାଟା ସେ ଯେଉଁ ଦେଉଛି, that was very much good. ଆପଣ ଯେବେ ବି ଆସୁଛନ୍ତି ଭୁବନେଶ୍ୱର ରାମ ମନ୍ଦିର ଆସୁଛନ୍ତି, ତ ସେଠି ଥରେଟେ ଟ୍ରାଏ କରନ୍ତୁ। ପ୍ଲେଟ୍ଟା ରହୁଛି 35 ରୁପିଜ୍ ଓନ୍ଲି। ଆଉ ପ୍ଲେଟ୍ରେ ଆପଣଙ୍କର 2ଟା ଚପ୍, ନହେଲେ 2ଟା ପୁରୀ, ନହେଲେ 2ଟା ଉତ୍ତପମ, ତା ସହିତ ଡାଲମା। ଡାଲମା you must try. ତ ଯେବେ ବି ଆସୁଛନ୍ତି ଥରେ ଟ୍ରାଏ କରିବେ। ଏଇଟା ମୁଁ ଫ୍ରିରେ ତାଙ୍କର ପ୍ରମୋସନ୍ କରିଦେଉଛି। ତ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ମୋର ଭିଉଅର୍ସମାନଙ୍କୁ ମୁଁ କହିଦେଲି ଏଇଟା ଭଲ ଲାଗୁଛି। ଆଉ ଯଦି ଆପଣ କି ଏଇ ପାଖାପାଖି ଏରିଆର ଲୋକ, ତାହେଲେ ଆପଣ ତ କେବେ ବି ଖାଇଥିବେ। ଭୁବନେଶ୍ୱର ଏରିଆର ଲୋକ ହେଲେ କେବେ ବି ରାମ ମନ୍ଦିର ଆସିଥିବେ, ଖାଇଥିବେ। ତ ମୋର ଜିନିଷ ଥିଲା ଏଇଆ, ଆଉ ମୁଁ ଏମିତି ଖାଇଲି। ଚାଲନ୍ତୁ ଏବେ ଜୁସ୍ଟା ପିଇକି ରିଭ୍ୟୁ ନେବା। ଆଉ ମାମାଙ୍କୁ ହରିକାଙ୍କୁ, ମାମା ଆଉ କୁନୁକୁ ପଚାରିବା ତାଙ୍କର କଫିର ରିଭ୍ୟୁଟା। ତମ ଜୁସ୍ଟା ଆସିଯାଇଛି, ଏଇଟା ଜୁସ୍ଟା। ଟେଷ୍ଟ ଭଲ ଅଛି। ବାକି ଯଦି ମୁଁ ଜେନୁଇନ୍ କଥା କହିବି, ମାନେ ପୁରା ପରଫେକ୍ଟ କଥା କହିବି, ତ ଟେଷ୍ଟ ଅନୁସାରେ ଆଉ ପ୍ରାଇସ୍ଟା ଟିକେ ଅଧିକ ହେଇଯାଉଛି। କାରଣ ଦେଖନ୍ତୁ ଗ୍ଲାସ୍ଟା କେଡ଼ିକି ବଡ଼ଟା, ନର୍ମାଲ୍ ଗ୍ଲାସ୍, ତା ଭିତରେ ଆପଣଙ୍କର ଦୋକାନୀ ଶୁଣିଲା ମାନେ ମୋତେ ବାଡ଼େଇବ। ତା ଭିତରେ ଏତିକିକୁ ଯଦି 40 ଟଙ୍କା ନେବ, ତାହେଲେ ରେଟ୍ଟା ଟିକେ ଅଧିକ ହେଇଯାଉଛି। ଆଉ ଏମାନଙ୍କର କଫିଟା ଦେଖନ୍ତୁ, ଦେଖାଉଛି, ସେଇଟା ବି 40 ଟଙ୍କା, ମାନେ ରେଟ୍ଟା ଟିକେ ଅଧିକ ଏଇଠି। ଯେହେତୁ ଅବଶ୍ୟ ରାମ ମନ୍ଦିର କରିଡର ଭିତରେ ଦୋକାନ ଗୁଡ଼ା, ତ ସେଥିପାଇଁ ଟିକେ ପ୍ରାଇସ୍ଟା ଅଧିକ ରହିବ। ଆଉ କଫିର ରିଭ୍ୟୁ ଦିଅ।
ମାନେ ଏତେ ବି
ଟେଷ୍ଟ ଅନୁସାରେ ଅଧିକ, ବହୁତ ଅଧିକ।
ପ୍ରାଇସ୍ଟା ବହୁତ ଅଧିକ।
ସିସିଡ଼ିରେ ପିଇଦେବ ଏତିକି ରେଟ୍ରେ।
ସେଥିରେ ଅଧିକ, ବଟ୍ ତାର ଟେଷ୍ଟ ମାନେ ଭଲ।
ତ ଏବେ ଜୋତା କିଣି ଦେଇକି ପଳେଇ ଆସିଲୁ। ଆକ୍ଚୁଆଲି ଜୋତା କିଣିବାଟା ଏତେ ହେକ୍ଟିକ୍ ହେଲା ଆଉ ଏତେ ଗରମ ହେଉଥିଲା, ତ ମୁଁ ଭିଡ଼ିଓଟା କରିବାକୁ ମାନେ ମନେ ପଡ଼ିଲାନି କ'ଣ, ଭିଡ଼ିଓଟା କରିବାକୁ ଇଚ୍ଛା ହେଲାନି। ବହୁତ ହି ଗରମ ହେଉଥିଲା ଆଉ ବହୁତ ହି ମାନେ କ'ଣ କହିଲେ, ଯେଉଁଟା ବହୁତ ହେକ୍ଟିକ୍ ଥିଲା, ସେଥିପାଇଁ କରିପାରିଲିନି ଭିଡ଼ିଓ। ତ ଜୋତାଟା ତ ମୋର ଏଇଟା ଥିଲା, ନର୍ମାଲ୍ ଗୋଟେ ସୁ ନେଇ ଆସିଥିଲି।
ମାର୍କେଟ ବିଲ୍ଡିଂରୁ। ତ ଏମିତିଆ ଥିଲା। ତାପରେ ଆମେ ସୁ କିଣିକି ତାପରେ ପଳେଇ ଆସିଲୁ। ତାପରେ ଟ୍ରାଫିକ୍ କ୍ରସ୍ କରିକି ଯାଇକି ତାପରେ ଭିଡ଼ିଓ ବନେଇବାଟା ବହୁତ ବେକାର ଲାଗିଲା, ମାନେ ଭଲ ଇଚ୍ଛା ହିଁ ହେଲାନି। ଏବେ ପଳେଇ ଆସିଛୁ ଆମର ବାଣୀବିହାର ଭିତରକୁ। ବାଣୀବିହାର ଭିତରେ ଏଇ ପଛପଟେ ଦେଖିପାରୁଥିବେ, ଏମାନେ ରିଲ୍ସ ବନାଉଛନ୍ତି। ଆମ ଗାଡ଼ି ଫାଡ଼ି ସବୁ ସେପଟେ ଥୁଆ ହେଇଛି। ଆଉ ଏଇଟା ପୁରା ମାହୋଲଟା ଅଛି, ଦେଖନ୍ତୁ କେତେ ବଢ଼ିଆ ବ୍ୟାକଗ୍ରାଉଣ୍ଡ। ଏଇଟା ଲାଇବ୍ରେରୀଟା, କେତେ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଅଛି, ମାହୋଲ ଅଛି। ଆଉ ୱେଦରଟା ବି ବହୁତ ବଢ଼ିଆ ଅଛି, ସନ୍ଧ୍ୟା ହେଇ ଆସିଲାଣି। ତ ଏମିତି କିଛି ଅଛି, ବହୁତ ସାରା ଏନ୍ଜୟମେଣ୍ଟ ଆଜି ହେଲା, ବହୁତ ସାରା ମଜାମସ୍ତି ହେଲା। ଆହୁରି ବି ବାକି ଅଛି ହେବାକୁ ରାତିରେ। ତ ଦେଖନ୍ତୁ ରାତିରେ କ'ଣ କ'ଣ ହେଉଛି। ଚାଲନ୍ତୁ, ଆମେ ଏବେ ଟିକେ ରିଲ୍ସ ବନେଇ ଦେଉ, ଟିକେ ଫଟୋ ଉଠେଇ ଦେଉ ବର୍ଥଡେ ପାଇଁ। ତ ଏବେ ଦିନ ସରିକି ରାତି ହେଇଯାଇଛି, ମାନେ ସନ୍ଧ୍ୟା ହେଇଯାଇଛି। ଆଉ ସନ୍ଧ୍ୟାବେଳେ ଦିନ ସାରା ତ ପ୍ରୋଗ୍ରାମ୍ ଦେଖିଲେ। ଦିନ ସାରା ମାନେ 4ଟାଠୁ ଏବେ କେତେଟା ହେଲାଣି? 8ଟା, 8ଟା ବାଜିବାକୁ 15 ମିନିଟ୍ ଅଛି, 7:45। ତ ସନ୍ଧ୍ୟାଠୁ 7:45, 4ଟାଠୁ 7:45ର ଆକ୍ଟିଭିଟି ତ ଦେଖିଲେ, ଆମେ କ'ଣ କ'ଣ କଲୁ, କୁଆଡ଼େ କୁଆଡ଼େ ଗଲୁ। ଆଉ ଯେହେତୁ ଆଜି ଦିନଠୁ ସୁଟ୍ ହେଇନଥିଲା ଭିଡ଼ିଓଟା, ତ ଦିନରେ କ'ଣ କ'ଣ କଲୁ ବି ମୁଁ କହିଦେଇଥିଲି। ତ ସନ୍ଧ୍ୟାବେଳେ ନା ଦିନରେ ଆଜି ଏଇଥିପାଇଁ ହେଇନି, ତ ରିଜନ୍ ବି ମୁଁ କହିଦେଇଛି। ତ ସନ୍ଧ୍ୟାବେଳେ ଆଜି ଏବେ ଏଇଠି ବସିବାର ରିଜନ୍ଟା ଏଇଆ କି ଜନ୍ମଦିନ ବିଷୟରେ କିଛି କହିବା ପାଇଁ। ତ ଜନ୍ମଦିନଟା ବହୁତ ହି ସ୍ପେଶିଆଲ୍ ଥାଏ ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ, ତା ପାଇଁ, ତା ପାଇଁ, ସମସ୍ତଙ୍କ ପାଇଁ ସ୍ପେଶିଆଲ୍ ଥାଏ। କାରଣ ସେଇଦିନ ଆମେ ଜନ୍ମ ହେଇଥାଉ, ପୃଥିବୀକି ଦେଖିଥାଉ ଫାଷ୍ଟ ଟାଇମ୍ ଆମେ ସେଇଦିନ ପୃଥିବୀକି ଦେଖିଥାଉ ବାପା ମାଆଙ୍କ କୃପାରୁ, ଭଗବାନଙ୍କ ଆଶୀର୍ବାଦରୁ। ତ ସେଦିନ ତ ବହୁତ ସ୍ପେଶାଲ୍ ହେଇଥାଏ। ସେଥିପାଇଁ ସମସ୍ତେ ବହୁତ ବହୁତ ସ୍ପେଶାଲ୍ ଆକ୍ଟିଭିଟି କରନ୍ତି। କିଏ କିଏ କ'ଣ କ'ଣ କର, କିଏ କିଏ କେକ୍ କାଟନ୍ତି, କିଏ କିଏ ବାହାରକୁ ବୁଲିବାକୁ ଯାଆନ୍ତି, କିଏ କିଏ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, କିଏ କିଏ ଏକା ବି ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ତ ଆମେମାନେ ଯାହା ଯାହା କଲୁ ଆଉ କରିବୁ, ଆପଣମାନେ ତ ଦେଖୁଛନ୍ତି। ତ ଏଇଆ ଜନ୍ମଦିନଟା ଏଇଆ ଥାଏ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ଜନ୍ମଦିନଟା, ରିକ୍ୱେଷ୍ଟ କ'ଣ, ଏଇଟା ତ ଆପଣ ବି କରୁଥିବେ କି ଜନ୍ମଦିନଟାକୁ ବହୁତ ହି ସ୍ପେଶାଲି ପାଳନ କରୁଥିବେ, ବହୁତ ହି ମନେ ରଖୁଥିବେ। ଆଉ ଆମେ ବି ଆମ ଜନ୍ମଦିନ ମାନେ ପାଳନ କରୁ, ସିଏ ବି, ମାମା ବି ତା ଜନ୍ମଦିନ ପାଳନ କରୁଛି, କରେ। ମୁଁ ବି ମୋ ଜନ୍ମଦିନ ବହୁତ ହି ସ୍ପେଶାଲି ପାଳନ କରେ। ତ ସବୁ ବର୍ଷର ଗୋଟିଏ ଦିନ, ମାନେ ଗୋଟିଏ ଦିନ ଯେଉଁଟା ନିଜ ପାଇଁ, ନିଜର ସେଇଦିନ ଜନ୍ମ ହେଇଥିଲୁ ବୋଲି ସ୍ମୃତିକୁ ମନେ ପକାଇବା କଥା। ସେଟା ପିଲାବେଳ କଥା, ଛୋଟବେଳରେ କେମିତି ଜନ୍ମଦିନ ସେଲିବ୍ରେସନ୍ ହେଉଥିଲା, ତ ସେଇ ଜିନିଷ ସବୁ ଆମେ ମନେ ପକାଉ। ତ ଏଇଆ ଆମେ ଜନ୍ମଦିନରେ କରୁ। ଆଗକୁ ଆମର କେକ୍ କଟିଂ ରହିଛି, ମୁଁ ଦେଖେଇବି ଆପଣଙ୍କୁ। ତାପରେ ଗୋଟେ ଜାଗାରୁ ଖାଇବାକୁ ଆଣିବାକୁ ଯିବାର ଅଛି। ଆକ୍ଚୁଆଲି ଡିନର୍ ପାଇଁ ବାହାର ହୋଟେଲକୁ ଆଜି ଯିବୁନୁ, ଆଉ କି ସବୁ ବର୍ଷ ତ ଯାଉଛୁ, କି ଘରେ ବି ଆଜି ପ୍ରିପାରେସନ୍ ନାହିଁ, କାରଣ ଘରେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ପ୍ରିପାରେସନ୍ ନାହିଁ। ତାପରେ ବାହାରୁ ବି ଅର୍ଡ଼ର ବି କରିନୁ, କରିବୁନୁ, କାରଣ ଏଇ ପାଖରେ ଗୋଟେ ବଢ଼ିଆ ହୋଟେଲଟା ଅଛି। ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ଦେଖେଇବି ସେ ହୋଟେଲଟା, ବହୁତ ହି ପୁରୁଣା ହୋଟେଲ। ତ ସେଇ ହୋଟେଲକୁ ଯିବାର ଅଛି। କ'ଣ ହେଉଛି ଆଗକୁ ମୁଁ କହିପାରିବିନି, ମେ ବି ପୋଷ୍ଟପୋନ୍ ହେଇଯାଇପାରେ। କାରଣ ମୁଁ ଯେମିତି ପୂର୍ବରୁ କହିଥିଲି କି ଘରେ ପ୍ରିପାରେସନ୍ ହେଉଛି, ତ ଘରେ କିଛି ପ୍ରୋବ୍ଲେମ୍ ଯୋଗୁଁ ପୋଷ୍ଟପୋନ୍ ହେଲା, ସେମିତି ପୋଷ୍ଟପୋନ୍ ହେଇଯାଇପାରେ। ବଟ୍ ହୋପ୍ କି ସେଇଠିକି ଆମେ ହିଁ ଯିବୁ ଆଣିବାକୁ। ତ ମୁଁ ଦେଖେଇବି ସେ ହୋଟେଲଟା, ସେୟାର କରିବି ଆପଣଙ୍କ ସହିତ। ହେବ ଯଦି ତାଙ୍କ ଏମ୍ପ୍ଲୟିଙ୍କ ସହିତ ମୁଁ କଥା ହେଇକି ଆପଣଙ୍କୁ ଶୁଣେଇବି କେତେ ବର୍ଷର ହୋଟେଲ କ'ଣ, କେମିତି କେମିତି ପ୍ରିପାରେସନ୍ ରହିଛି ସବୁ ଜିନିଷ। ତ କେକ୍ କଟିଂର ବି ଆଉ ଖାଇକି ତାର ରିଭ୍ୟୁ ବି ଦେବି, କେମିତି କ'ଣ ଲାଗୁଛି, କେମିତି କ'ଣ ଟେଷ୍ଟ ହେଇଛି, ରିଭ୍ୟୁ ବି ଦେବି, ଆପଣଙ୍କ ସହିତ ସେୟାର କରିବି। ଆପଣ ଯଦି ପାଖାପାଖି ଅଞ୍ଚଳରେ ଥିବେ, ଆସିକି ଟ୍ରାଏ କରିପାରିବେ। ତ ସେତେବେଳେ ସେଇ ଜିନିଷଟା କଥା ହେବା। ବାକି ଏବେ କେକ୍ କଟିଂ ପାଇଁ ଯିବା, ଚାଲନ୍ତୁ। ଏବେ ଆମର ପ୍ରିପାରେସନ୍ ହେବାକୁ ଯାଉଛି କେକ୍ କଟିଂ ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରିପାରେସନ୍ ହେଉଛି। କେକ୍ଟା ଏଇଟା।
ଛୋଟ କେକ୍ଟା। ସରିଗଲା ତମ ବର୍ଥଡେ କେକ୍ଟା, ତମର ଇଏ କି ଜିନିଷ ଏପର୍ଯ୍ୟନ୍ତ ବି ଅଛି।
ତ ଏଇଟା କେକ୍ଟା ରହିଛି। ଏଇଟା କ'ଣ ଫ୍ଲେଭରଟା?
Belgium fantasy.
Belgium fantasy. ଏବେ ଆମର ଆଜି ହେଇଛି କ'ଣ?
କ୍ୟାଣ୍ଡେଲ୍ସ।
Candles and crown. ଚାଲନ୍ତୁ ଯିବା।
ଏବେ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ କେମିତି ଅଛି ମାହୋଲ, ମୁଁ ଦେଖାଉଛି ଆପଣଙ୍କୁ ବର୍ଥଡେ ପାଇଁ, ବର୍ଥଡେର ସେଲିବ୍ରେସନ୍ ପାଇଁ। ତ ଟୋଟାଲ୍ ମାହୋଲଟା ଏମିତି କିଛି ଅଛି। ସମସ୍ତେ ରେଡ଼ି, ଗୋଗି ବି ରେଡ଼ି କେକ୍ କାଟିବା ପାଇଁ।
ଆଉ କଣ ଏଇଠି ବଡ଼ କେକ୍ ସେଦିନଠୁ ଆଣିକି ଥୁଆ ହେଇଛି ଫ୍ରିଜରେ।
3, 2, 1.
Happy birthday to you.
Happy birthday to you. Happy birthday, dear Mani. Happy birthday to you. ଫୁଙ୍କି ଦେବେ ଙ୍କ। May God bless you. May God bless you.
Happy
birthday, dear Bengo.
Happy birthday to you. Happy birthday.
ତଳେ ଜଳିଯିବ।
ଆକାଶ, ତମେ ସେଠିକି ଯାଉନ ଟିକେ।
ତମେ ବି ଟିକେ ଫୁଙ୍କ।
ତୁ ସେଟା କାଢିଦେ।
ଫୁଙ୍କ ଫୁଙ୍କ, ତମେ ବି ଫୁଙ୍କ।
ଟୁକୁଲୁ, ତୁ ବି ଫୁଙ୍କ। ଖାଇଦେ।
ଚକଲେଟ।
ମତେ ଦେଲାନି। ସେଠି ଜୋତାରେ ଲାଗିବ, ଜୋତାରେ। ରୁହ ରୁହ ରୁହ, ମୁଁ ଗୋଟେ ଜାଗାରେ ଦଉଛି। ରୁହ, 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 ଏଇଠି ଏଇଠି ଦଉଛି, ଏଇଠି ନିଅ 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 ନିଅ। ତୁ ତ ଟୋପିଟା କାଇଁ? ଭାଇନା ସାଙ୍ଗ। ଏଇ ବର୍ଥଡେ ଏଥର ଏଇ ଘର ଲାଷ୍ଟ ଆଉ।
ପଳେଇଥିବା।
ମାମା, ଏଇଠି ଏଇଠି କାଇଁ କାଟୁଛୁ?
ସିଏ ଟିକେ ରଖୁଛି ତା। ମତେ କିଏ ଗୋଟେ ଭିଡିଓ
ଖାଇଦିଅ, କାଟିକି ଯେତିକି ଖାଇବା କଥା ଖାଇଦିଅ। ହେଲା, ଭାଇନା ଭାଇନା ପାଟିକି ଧୁଅନ୍ତୁ, ଭଲକି ଖାଇଦିଅନ୍ତୁ।
ପହଞ୍ଚି ଯାଇଛୁ ତାରାତାରିଣୀ ହୋଟେଲ ପାଖରେ, ଯେଉଁଟା ଦେଖନ୍ତୁ ପଛରେ ଅଛି ତାରାତାରିଣୀ ହୋଟେଲ। ଆଉ ଏଇଟା ତିଆରି ହେଇଛି 1986। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ପ୍ରିପାରେସନ୍ ଅଛି, କ'ଣ କ'ଣ ନାହିଁ, ଆଉ ଆମେ କ'ଣ କ'ଣ ନେବା ସବୁ ଜିନିଷ। ଚାଲନ୍ତୁ, ଆଚ୍ଛା ଆଚ୍ଛା। ଆଉ ଷଣ୍ଢ ମହାରାଜ ଠିଆ ହେଇଛନ୍ତି, ଦେଖିପାରୁଥିବେ ଆପଣ କେତେ ଭିଡ଼, କେତେ ଭିଡ଼ ଦେଖନ୍ତୁ। ଆଉ ଏପଟେ ସବୁ ତାଙ୍କର ଭଟ୍ଟି ଲାଗିଛି, ଏଗୁଡ଼ା ସବୁ ଭଟ୍ଟି।
ଆଗରୁ ଟିକେ କହିବା କଥା ନା।
ଏଇଗୁଡ଼ା ଭାଇ, ଏଇଟା କ'ଣ ପ୍ରିପେୟାର ହେଉଛି? କ'ଣ ପ୍ରିପେୟାର ହେଉଛି?
ଏଇଟା ନାନ୍ ଆଜ୍ଞା।
ଆଚ୍ଛା, ନାନ୍। କେତେବେଳୁ କ'ଣ ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଉଛି?
ଷ୍ଟାର୍ଟ ସକାଳ 11ଟାରୁ ଆରମ୍ଭ ହେଉଛି, ରାତି 12ଟା ଯାଏଁ।
ରାତି 12ଟା ଯାଏଁ। ଭେଜ୍ ନନ୍ ଭେଜ୍ ସବୁ? ତ ଏଇଗୁଡ଼ା ତାଙ୍କର ରହିଛି ସବୁ ରେସିପି। ଆଉ ଭିତରେ ଅଛି କାଉଣ୍ଟର, ଦେଖିପାରୁଥିବେ କେତେ ଭିଡ଼ ରହୁଛି। ଆଉ ଏଠି ଅଛନ୍ତି ମାଲିକ, ତାଙ୍କର ଓନର୍ ଯିଏ। ଆଉ ଭିତରଟା ଏମିତି ଦେଖୁଥିବେ, ଭିତରର ଆମ୍ବିଏନ୍ସଟା କିଛି ଏମିତି ଅଛି। ପୁରା ହୋଟେଲର ମାହୋଲଟା ଏମିତି ଅଛି, ଏମିତି ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଡେକୋରେସନ୍। ଏଇଟା ତ ନୂଆ, ବାକି ମୁଁ ପୁରୁଣା ଆସିଥିଲି ଥରେ ବହୁତ ଦିନ ପୂର୍ବରୁ, ସେଇଟା ସେଡ଼୍ରେ ଥିଲା ସବୁ ଜିନିଷ। ଏବେ ତ ବହୁତ ୱେଲ୍ ଫର୍ନିଶ୍ଡ, ୱେଲ୍ ଡିଜାଇନ୍ଡ ହେଇଯାଇଛି। ଏସି ଫେସି ଲାଗିକି ପୁରା ଓକେ। ମଉସା, ପ୍ରଥମେ ଆପଣଙ୍କୁ ବହୁତ ବଡ଼ ନମସ୍କାର ଯେ ଏତେ ବଡ଼ ହୋଟେଲରେ ଆପଣ ଓନର୍।
ଆଉ ଆମେ ପିଲାଟି ବେଳରୁ ଏଇଠି ବାପାଙ୍କ ସହିତ ଆସୁଥିଲୁ, ଏବେ ନିଜେ ଆସୁଛୁ। ଆଉ କେମିତି କ'ଣ ରହିଛି ଆପଣଙ୍କର କେବେକାର ହୋଟେଲ ଏଇଟା?
40 ବର୍ଷ।
40 ବର୍ଷର। ଆଚ୍ଛା, ଠିକ୍ ଅଛି। ଏବେ ଆପଣ ଅଛନ୍ତି ନା ପୁଅମାନେ ସମ୍ଭାଳୁଛନ୍ତି?
ମୁଁ ଆସୁଛି, ଘଣ୍ଟା 2 ଘଣ୍ଟା ବସିବାକୁ।
ଖାଇ ପ୍ରିପାରେସନ୍ କେମିତି କ'ଣ ରହୁଛି, ଖାଇବାର ପ୍ରିପାରେସନ୍? ଭେଜ୍, ନନଭେଜ୍ ସବୁ? ମାନେ ପ୍ରାଇସ୍ ଆଜ୍ଞା, ଟେଷ୍ଟ ବି ତ ସେଇଟା କହିବାକୁ ପଡ଼ିବନି, ସେଇଟା ଆମେମାନେ ଖାଇଛୁ। ଭେଜ୍, ନନଭେଜ୍ ଦୁଇଟା ଯାକ ରହୁଛି। ଆଉ ଦୋକାନର ଖୋଲିବା ଟାଇମିଂ, ବନ୍ଦ କରିବା ଟାଇମିଂ?
ଖୋଲା ହେଉଛି 11:30।
ବନ୍ଦ ହେଉଛି?
12ଟା ବେଳକୁ ବନ୍ଦ ହେଉଛି, 11ଟା।
ଆଉ ବଜେଟ୍ ବି ଲୋକଙ୍କ ମାନେ ଲୋକ ଯେମିତି ଆଫୋର୍ଡ଼ କରିପାରିବେ, ସେଇ ବଜେଟ୍ରେ ରହୁଛି।
ରେଷ୍ଟୁରାଣ୍ଟ ଖୋଲିଲା ବେଳକୁ ଷ୍ଟାଫ୍ କେତେ ଖଟିବେ, ତାଙ୍କୁ ଫେର ରେଷ୍ଟ ଦେବାକୁ ପଡ଼ୁଛି ନା।
ଠିକ୍ ଅଛି, thank you. ତ ଆମେମାନେ ନେଇଗଲୁ ଆମର ଡିନର୍। ତ ଡିନର୍ରେ ଆମର ହେଲା 17ଟା ରୁଟି, ତାପରେ ପନିର ବଟର୍ ମସଲା ଗୋଟେ ଫୁଲ୍, ଆଉ ଗୋଟେ କ'ଣ ତଡ଼କା ଗୋଟେ ଫୁଲ୍। ତ ଏତିକିକୁ ଆମକୁ ପଡ଼ିଗଲା 450। ତ ସିଏ ଯେହେତୁ ଦେଖିଲେ ମୋ ଚ୍ୟାନେଲଟାକୁ, ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଲି କି ମୋ ଚ୍ୟାନେଲଟାକୁ ବି ସର୍ଚ୍ଚ କରିକି ଦେଖିଲେ, ସେଥିପାଇଁ ମୋତେ 420 ଟଙ୍କା ରିବେଟ୍ କଲେ ଆଉ 30 ଟଙ୍କା ରିବେଟ୍ କଲେ, 420 ଟଙ୍କା ନେଲେ। ଆଉ ଖାଇସାରିଲା ପରେ ଆପଣଙ୍କୁ କ୍ୱାଲିଟିଟା କହିଦେବି ଲାଷ୍ଟକୁ। ତ ଆପଣ ଦେଖିଥାନ୍ତୁ, ଏଇଟା ହେଲା ରସୁଲଗଡ଼ ଛକରେ। ଆପଣ ଭିଏସ୍ଏସ୍ ନଗର ୟା ରସୁଲଗଡ଼ ମଞ୍ଚେଶ୍ୱର ଥାନାକୁ ଗଲା ବାଟରେ ରାସ୍ତାରେ ପଡ଼ିବ, ଜଷ୍ଟ ଅପୋଜିଟ୍ ଟୁ ଆପଣଙ୍କର ହୋଟେଲ ଆଶ୍ରୟର ଅପୋଜିଟ୍ରେ। ଦେନ୍ ଏଇଟା ଅଛି ଆପଣଙ୍କର ଦୁଇଟା ଆକ୍ଚୁଆଲି ଅଛି ତାରାତାରିଣୀ। ଦେଖାଉଛି, ଏଇଟା ଗୋଟେ ତାରାତାରିଣୀ, ଏପଟଟା ଗୋଟେ ତାରାତାରିଣୀ। ତ ମୁଁ ପ୍ରିଫର୍ କରୁଛି କି ଓଲ୍ଡ ତାରାତାରିଣୀ ଯେଉଁ ହୋଟେଲଟା, ସେଇଟାକୁ ପ୍ରିଫର୍ କରୁଛି। ତ ଚାଲନ୍ତୁ, ଖାଇକି ମୁଁ ଆପଣଙ୍କୁ ରିଭ୍ୟୁଟା କହୁଛି। ତ ଏଇଟା ରହିଛି ପୁରା ମାନେ ରେସିପିଟା, ଯେଉଁଟାକି ହେଲା ଅଛି ରୁଟି, ଏଇଟା ପନିର ବଟର୍ ମସଲା, ଏଇଟା ହେଲା ତଡ଼କା ଆଉ ପିଆଜ ଟିକେ, ଦହି। ଖାଇକି କହୁଛି କେମିତି ଅଛି ଆଉ ପ୍ରାଇସ୍ କେମିତି ଅଛି। ପ୍ରାଇସ୍ କଥାଟା ଲାଷ୍ଟକୁ କହିବି, ଏବେ ଖାଇକି ରିଭ୍ୟୁଟା ଦେଇଦେଉଛି କେମିତି ଅଛି ଖାଇବା। ତ ଏବେ ଖାଇବା କେମିତି ରହିଛି, ଖାଇବାଟା ଦେଖିବା। ବହୁତ ବଢ଼ିଆ ହେଇଛି ପନିରଟା, ତଡ଼କା। ତ ଖାଇବାର ରିଭ୍ୟୁଟା ମୁଁ ଆପଣଙ୍କୁ ଦେଇଦେଉଛି। ଖାଇବାଟା ବେଷ୍ଟ ଥିଲା ଆଉ କ୍ୱାଲିଟି ଆଉ କ୍ୱାଣ୍ଟିଟି ହିସାବରେ, ପ୍ରାଇସ୍ ହିସାବରେ ବେଷ୍ଟ ଥିଲା। ଆମେ ଯେଉଁ ଖାଇଲୁ ଯେତିକି ଜିନିଷ ମୁଁ ଆପଣଙ୍କୁ କହିଥିଲି କି ଗୋଟେ 17ଟା ରୁଟି, ଆଉ କ'ଣ
ଆଉ ପନିର।
ପନିର ବଟର୍ ମସଲା ଗୋଟେ ଫୁଲ୍, ତଡ଼କା ଗୋଟେ ଫୁଲ୍, ଏତିକିକୁ ଆମକୁ ନେଲା 420, ମୁଁ ଆପଣଙ୍କୁ କହିଥିଲି। ତ କ୍ୱାଲିଟି ଖାଇକି ଘରେ ଆମେ ଦେଖିଲୁ, କ୍ୱାଲିଟି ବେଷ୍ଟ, କ୍ୱାଣ୍ଟିଟି ବି ବହୁତ ହି ବେଷ୍ଟ ଆଉ ତା ସହିତ ପ୍ରାଇସ୍ ଓକେ। ତ ବଢ଼ିଆ ଲାଗିଲା। ଆଉ ଏଇଟା ଆମର ଭିଡ଼ିଓର ଲାଷ୍ଟରେ ପହଞ୍ଚି ଯାଇଛୁ ଆମେ। ସେଲିବ୍ରେସନ୍ ତ ଦେଖିଲେ, କେକ୍ କଟିଂ ଦେଖିଲେ, ବୁଲାବୁଲି ଦେଖିଲେ, ଖାଇବା ପିଇବା ଦେଖିଲେ, ମଜାମସ୍ତି ଦେଖିଲେ, ସବୁ ଦେଖିଲେ। ତ ଏଇଟା ଥିଲା ମୋର ୱାଇଫ୍ର ବର୍ଥଡ଼େର ସେଲିବ୍ରେସନ୍। ମୁଁ ଏମିତି ସେଲିବ୍ରେଟ୍ କଲି। ହୋପ୍ କି ଆଗକୁ ଆଗକୁ ଆହୁରି ଅଧିକ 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 ସେଲିବ୍ରେଟ୍ କରେ। ଆଉ ତାର ଜନ୍ମଦିନଟା ମୋ ପାଇଁ ବହୁତ ହି ସ୍ପେଶିଆଲ୍, କାରଣ ସେ ସେଇଦିନ ଜନ୍ମ ହେଇଥିଲା। ଜନ୍ମ ହେଇଥିଲା ବୋଲି ସିନା ମୋ ହାତ ଧରିଲା, ନହେଲେ କେମିତି ମୋ ହାତ ଧରିଥାନ୍ତା? ତ ମୋର ଜୀବନସାଥୀ ହେଲା ଜନ୍ମ ହେଇଥିଲା ବୋଲି, ନହେଲେ ହାତ ଧରିନଥାନ୍ତା। ସେଥିପାଇଁ ତା ବର୍ଥଡ଼େଟାକୁ ମୁଁ ବହୁତ ହି ବଢ଼ିଆରେ ସେଲିବ୍ରେଟ୍ କରେ। ମୋତେ ଭଲ ଲାଗେ, ମାନେ ପଇସା ଡଜ୍ not matter. ପଇସା ଥାଉ ନଥାଉ, ଏତିକି ବଡ଼ ସେଲିବ୍ରେସନ୍ ବି ମୋତେ ଲାଗେ ବହୁତ ସାରା ସେଲିବ୍ରେଟ୍ ହେଇଗଲା। ତ ସେଇ ଜିନିଷ ହେଲା। ତ କେଉଁ ବର୍ଷ ପଇସା ଥାଏ, କେଉଁ ବର୍ଷ ପଇସା ନଥାଏ, ଏଇଟା ଆପଣ ଜାଣିଥିବେ। ପଇସା କେବେ ସମସ୍ତଙ୍କ ପାଖରେ ରହିବନି। ତ କେଉଁ ବର୍ଷ ପଇସା ଥାଏ, କେଉଁ ବର୍ଷ ପଇସା ନଥାଏ, ବଟ୍ ସେଲିବ୍ରେସନ୍ଟା ଆମର ଦ ଫୁଲେଷ୍ଟ ହୁଏ। ସେଇଟା ଏନ୍ଜୟମେଣ୍ଟଟା ବି ବହୁତ ହୁଏ। ଆଉ ସେଇଟାକୁ କେବେ ଆପଣ କିଛି ଜିନିଷରେ କି ପଇସାରେ କମ୍ପେୟାର କରିପାରିବେନି, କି ମୁଁ ବି ସେଇଟା କମ୍ପେୟାର କରିପାରିବିନି। ତ ଏଇଆ ଥିଲା ଭିଡ଼ିଓ।
ଆଉ ଆପଣମାନେ ଦେଖିଲେ, କ'ଣ କହିବ? ଲାଷ୍ଟଲି ମୋ ସ୍ତ୍ରୀର ରିଭ୍ୟୁ ନେଇଯିବା ତା ଜନ୍ମଦିନର।
ମୁଁ ସମସ୍ତଙ୍କୁ କହିବି, ମାନେ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ thank you so much ମୋ ଦିନଟାକୁ ଏତେ ବଢ଼ିଆ ବନେଇବା ପାଇଁ।
ଆଉ ମୋ ଭିଉଅର୍ସ ମାନଙ୍କୁ ବି କହିଦିଅ।
ଆଉ ଆପଣମାନଙ୍କୁ ବି ବହୁତ ଢେର ସାରା thank you. And ମୋ ଦିନଟା ଆଜି ବହୁତ ହି ବଢ଼ିଆ ଗଲା ଆପଣମାନଙ୍କ ମାନେ ଆଶୀର୍ବାଦରୁ। ଆଣ୍ଡ ତ ମୁଁ ଚାହୁଁଛି କି ମୋର ଫ୍ୟୁଚର୍ ବି ସବୁବେଳେ ସବୁ ବର୍ଥଡ଼େ ଗୁଡ଼ା ଏମିତି ଯାଉ, ଆମ ଦୁଇ ଜଣଙ୍କର ବର୍ଥଡ଼େ ଭଲ ଯାଉ। ଆଣ୍ଡ ମୋତେ ତ ବହୁତ ହି ଖୁସି ଲାଗିଲା ଆଜି ଦିନ ସାରା ଏତେ ମସ୍ତି କଲି। ଦିନରୁ ମାନେ ଏତେ ବି ଟାଇମ୍ କରିନି, ବଟ୍ ଯେତିକି ବି କଲେ ବହୁତ ମେମୋରେବଲ୍ ଥିଲା।
ବହୁତ ମେମୋରେବଲ୍ ଥିଲା।
ଆଉ lastly thank you so much ମୋ ଦିନଟାକୁ ଏତେ ବଢ଼ିଆ କରିବା ପାଇଁ।
ତ ଏଇଟା ଥିଲା ଆମର ପୁରା ଭିଡ଼ିଓ, ପୁରା ବ୍ଲଗ୍, ପୁରା କଣ୍ଟେଣ୍ଟ। ହୋପ୍ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ ଭିଡ଼ିଓଟି, ଆପଣମାନେ ବହୁତ ହି ଏନ୍ଜୟ କରିଥିବେ ଭିଡ଼ିଓଟାକୁ।
କୁକିକୁ ଦେଖ,
ଆକୁ ଦେଖନ୍ତୁ, ଆର celebration going on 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 and on.
କୁକି ଟିକେ ମମିର birthday କରିଦେଲୁ, ହାପି ବର୍ଥଡେ।
ଏ ମାମା, ଆର ସେଲିବ୍ରେସନଟା going on on and on.
ଏଠିକି ଆସିଲୁ, ଏଠିକି।
ତ ଏଇଆ ଥିଲା, ଦେଖନ୍ତୁ ତାକୁ, ଇଏ ସେଲିବ୍ରେସନ୍ ତାର ଚାଲିଛି, ବନ୍ଦ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ଆମର ବନ୍ଦ ହେଇଗଲା। ତ ଭିଡ଼ିଓଟିକି ଆପଣମାନେ ପୁରା ଯଦି ଦେଖିଛନ୍ତି ଆଉ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ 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 ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ ଆଉ ସବସ୍କ୍ରିପସନ୍ ସହିତ ବେଲ୍ ଆଇକନ୍ ବଟନକୁ ଅଲ୍ ରଖିଥିବେ, ଯାହାଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ, ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ ଆଉ ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ଅପେକ୍ଷା କରନ୍ତୁ ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ କଣ୍ଟେଣ୍ଟ, ଗୋଟେ ନୂଆ ବ୍ଲଗ୍କୁ। ସେତେବେଳେ ଯାଏଁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମସ୍ତ ଥାଆନ୍ତୁ and watch
Watch my channel
our channel with attitude.
with attitude.
Bye bye.
Bye କରିଦେ, Bye କରିଦେ କୁକୁ।